Odisha Special Educator Federation for Divyang OSEFD ସଂଘ ତରଫରୁ ବରଗଡ଼ ଜିଲ୍ଲାର କର୍ମକର୍ତ୍ତାମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭିନ୍ନକ୍ଷମମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ସଂଘର ମୂଳ ଉଦ୍ଦେଶ୍ୟ। ପ୍ରତ୍ୟେକ ବର୍ଷ ଡିସେମ୍ବର 3 ତାରିଖ ଦିନ ସରକାରଙ୍କ ପକ୍ଷରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। ସେମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହେଉଛି। କିନ୍ତୁ ଦୁଃଖର ବିଷୟ ଯେ ସବୁ ଯୋଜନା ଯୋଜନାରେ ରହିଯାଉଛି। ଯେମିତିକି ବିଦ୍ୟାଳୟ ସ୍ତରରେ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷା ଦିଗରେ ଉନ୍ନତି ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ RPWD Act 2016 ଉଲ୍ଲେଖ ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଉନାହିଁ। ଅନ୍ତର୍ନିବେଶୀ ଶିକ୍ଷା ଅନୁସାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ସାଧାରଣ ବିଦ୍ୟାଳୟରେ ସାଧାରଣ ପିଲାଙ୍କ ସହ ଗୋଟିଏ ଛାତ ତଳେ ଏକାଠି ପଢ଼ିପାରିବେ। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ମଧ୍ୟ ସାଧାରଣ ବିଦ୍ୟାଳୟରେ ନିଜ ନାମ ଲେଖାଇଛନ୍ତି, କିନ୍ତୁ ସେମାନଙ୍କୁ ଶିକ୍ଷା ଦେବା ନିମନ୍ତେ ସେମାନଙ୍କ ପାଇଁ ତାଲିମ ନେଇଥିବା ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। Odisha Special Educator Federation for Divyang OSEFD ସଂଘ ତରଫରୁ ବରଗଡ଼ ଜିଲ୍ଲାର କର୍ମକର୍ତ୍ତାମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭିନ୍ନକ୍ଷମମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ସଂଘର ମୂଳ ଉଦ୍ଦେଶ୍ୟ।
ମୋ ନାଁ ଅନ୍ତର୍ୟାମୀ ସାହୁ। ଆମେ ଆସିଛୁ କି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ, ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ଡିଜାବୁଲ୍ ପିଲା ବା ଦିବ୍ୟାଙ୍ଗ ପିଲା ସେମାନଙ୍କୁ ଶିକ୍ଷା ଦେବା ପାଇଁ, ଆମର ଦିବ୍ୟାଙ୍ଗ ଯେଉଁମାନେ ଟ୍ରେନିଂ ନେଇଛନ୍ତି ଆମ ପିଲାମାନେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ, ସେମାନଙ୍କୁ ମାନେ ତୁରନ୍ତ ନିଯୁକ୍ତି ଦିଅନ୍ତୁ। କାହିଁକିନା ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ସାଧାରଣ ଶିକ୍ଷକମାନେ ସେମାନେ ଠିକ୍ ଭାବରେ ପଢ଼ାଇ ପାରୁନାହାନ୍ତି। ସେଥିରୁ ସେମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଡିଜାବୁଲ୍ ପିଲାମାନେ ବା ଦିବ୍ୟାଙ୍ଗ ପିଲାମାନେ। ସେଥିପାଇଁ ଆମେ ଯେହେତୁ ଟ୍ରେନିଂ ନେଇଛୁ ଏଇ ଡିଜାବୁଲ୍ ଫିଲ୍ଡରେ, ସେଥିପାଇଁ ଆମମାନଙ୍କୁ ନିଯୁକ୍ତି ଦିଅନ୍ତୁ ଏବଂ ଆମେ ସେମାନଙ୍କୁ ପାଠ ପଢ଼ାଇବା ଦ୍ୱାରା ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ତାଙ୍କର ଉପକୃତ ମଧ୍ୟ ହୋଇପାରିବେ।
ମୋ ନାଁ ସୁରଜ ପୃଷ୍ଟି। ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ସ୍ପେଶାଲ ଏଜୁକେଟର ଆସିଛୁ। ଆମର ଜିଲ୍ଲାପାଳକେ ମେନ୍ ଜିନିଷ ଯେନ୍ ଦାବି ରଖିଛୁ, ସେଟାକି ପ୍ରତି ପ୍ରାଇମେରୀ ସ୍କୁଲରେ ଗୋଟେ ଗୋଟେ ସ୍ପେଶାଲ ଏଜୁକେଟର ରଖାଯିବ। ସ୍ପେଶାଲ ଏଜୁକେଟର କାଣା, ଯେନ୍ମାନେ ଆମେ ଟ୍ରେନିଂ କରିଛୁ, ଡିଜାବୁଲ୍ ପିଲାମାନକେ ଯେନ୍ ନାଇଁ ପଢ଼େଇକରି ଯେନ୍ ତାଙ୍କେ ଅଲଗା ରଖାଯାଉଛେ, ତାଙ୍କେ ଯେନ୍ ସମାଜରୁ ବଞ୍ଚିତ କରାହେଉଛେ, ସେଟା ଆମେ ଆମର ଦାବି ହେଲା ଆମେ ସେମାନକେ ମୁଖ୍ୟ ସ୍ରୋତରେ ସମାଜର ସାମିଲ କରବାର।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।